ଫୋନରେ ଅନେକ ଭିଡ଼ିଓ ରଖିଲେ ଫୋନର ଇଣ୍ଟରନାଲ୍ ମେମୋରି ଏବଂ SD card ଭରି ଯାଇଥାଏ। ଗୋଟିଏ ଆଣ୍ଡ୍ରଏଡ଼୍ ଆପ୍ ଡାଉନଲୋଡ଼୍ କରି ଅଫଲାଇନରେ ଭିଡ଼ିଓର ସାଇଜ୍କୁ ମନ ଇଚ୍ଛା କମ୍ କରାଯାଇପାରିବ। ଆଣ୍ଡ୍ରଏଡ଼୍ ଫୋନର କ୍ୟାମେରାରେ ଗୋଟିଏ ଭିଡ଼ିଓ ସୁଟ୍ କଲେ ଭିଡ଼ିଓର ସାଇଜ୍ ବହୁତ ଅଧିକ ହୋଇଥାଏ। 5-10 ସେକେଣ୍ଡର ଭିଡ଼ିଓର ସାଇଜ୍ ମଧ୍ୟ ବହୁତ ଅଧିକ ହୋଇଯାଏ। ଭିଡ଼ିଓର ସାଇଜ୍କୁ ମନ ଇଚ୍ଛା କମ୍ କରାଯାଇପାରିବ। ନିଜେ ସୁଟ୍ କରିଥିବା ଭିଡ଼ିଓ ହେଉ କିମ୍ବା ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିଥିବା ଭିଡ଼ିଓର ସାଇଜ୍କୁ ମନ ଇଚ୍ଛା କମ୍ କରାଯାଇପାରିବ। ଭିଡ଼ିଓରୁ ଅଡ଼ିଓ ରିମୁଭ୍ କରିବା, ଭିଡ଼ିଓର ସାଇଜ୍କୁ ମନ ଇଚ୍ଛା କମ୍ କରିବା, ଭିଡ଼ିଓକୁ ରୋଟେଟ୍ କରିବା ଇତ୍ୟାଦି ବିଷୟରେ ଏହି ଭିଡ଼ିଓରେ ଜାଣିବା। ପ୍ଲେ ଷ୍ଟୋରକୁ ଯାଇ ଭିଡ଼ିଓ କମ୍ପ୍ରେସ୍ ସର୍ଚ୍ଚ କରନ୍ତୁ। ଏହି ଆପ୍କୁ ଡାଉନଲୋଡ଼୍ କରନ୍ତୁ। ଏହି ଆପ୍ର ସାଇଜ୍ ପ୍ରାୟ 12 MB। Download କରିସାରିଲା ପରେ ଆପ୍କୁ ଖୋଲନ୍ତୁ। ଫଟୋ ମିଡ଼ିଆ ପର୍ଯ୍ୟନ୍ତ ପହଞ୍ଚିବା ଲାଗି ଆପ୍ ଅନୁମତି ମାଗିବ। ଆଲାଉ କରିବା। ଫୋନରେ ଥିବା ସମସ୍ତ ଫୋଲ୍ଡର ଦେଖାଯିବ। କୌଣସି ଏକ ଫୋଲ୍ଡରରେ କ୍ଲିକ୍ କରିବା। ଏବେ ଏକ ଭିଡ଼ିଓରେ କ୍ଲିକ୍ କରିବା। ଏହି ଭିଡ଼ିଓର ସାଇଜ୍ 3.4 MB ରହିଛି। କମ୍ପ୍ରେସ୍ ଭିଡ଼ିଓରେ କ୍ଲିକ୍ କରିବା। ଏଠାରୁ ଭିଡ଼ିଓର ସାଇଜ୍ କମ୍ କରିବାର ଅନେକ ବିକଳ୍ପ ରହିଛି। ଭିଡ଼ିଓର ସାଇଜ୍ କମ୍ କଲେ ଭିଡ଼ିଓର କ୍ୱାଲିଟି ବା ଗୁଣବତ୍ତା କମ୍ ହୋଇଯାଇଥାଏ। ଭିଡ଼ିଓର ସାଇଜ୍ ବହୁତ କମ୍ ରଖିଲେ ଭିଡ଼ିଓ ସ୍ପଷ୍ଟ ଦେଖାଯିବ ନାହିଁ। ଏଠାରେ ରିମୁଭ୍ ଅଡ଼ିଓ ଲେଖାଯାଇଛି। ଯଦି ଭିଡ଼ିଓରୁ ଅଡ଼ିଓ ହଟାଇବାକୁ ଚାହିଁବେ, ତେବେ ଏଠାରେ କ୍ଲିକ୍ କରି ଠିକ୍ ଚିହ୍ନ କରିଦିଅନ୍ତୁ। ଏହାପରେ ଭିଡ଼ିଓର ସାଇଜ୍ କମ୍ କରନ୍ତୁ। ଏଠାରେ ଗ୍ରେ ସ୍କେଲ୍ ଲେଖାଯାଇଛି। ଏହାର ଡାହାଣ ପଟେ ଏଠି କ୍ଲିକ୍ କରିବେ ଓ ଭିଡ଼ିଓର ସାଇଜ୍କୁ କମ୍ କରିବେ, ତେବେ ଭିଡ଼ିଓର ରଙ୍ଗ କଳା ଧଳା ଦେଖାଯିବ। ଏବେ ଲୋ କ୍ୱାଲିଟିରେ କ୍ଲିକ୍ କରିବା। ଏଠାରୁ ମଧ୍ୟ ଭିଡ଼ିଓର ବିଭିନ୍ନ ରେସୋଲ୍ୟୁସନ୍ ଅନୁସାରେ ଭିଡ଼ିଓର ସାଇଜ୍ କମ୍ କରିହେବ। କଷ୍ଟମରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କରି ଭିଡ଼ିଓରୁ ଅଡ଼ିଓ ରିମୁଭ୍ କରିପାରିବେ। ଗ୍ରେ ସ୍କେଲ୍ ପାଖରେ ଏଠି କ୍ଲିକ୍ କରି ରଙ୍ଗୀନ ଭିଡ଼ିଓକୁ କଳା ଧଳା କରିପାରିବେ। ଏଠାରେ ଏହି ରେଖାକୁ ବାମକୁ ଟାଣି ଭିଡ଼ିଓର ରେସୋଲ୍ୟୁସନକୁ କମ୍ କରିପାରିବେ। ଭିଡ଼ିଓର ସାଇଜ୍ ବା ଆକାରକୁ ଏଠାରୁ ମନ ଇଚ୍ଛା କମ୍ କରାଯାଇପାରିବ। ମାତ୍ର ଭିଡ଼ିଓର ସାଇଜ୍ ବହୁତ କମ୍ କଲେ ଭିଡ଼ିଓର କ୍ୱାଲିଟି କମିଯିବ ଏବଂ ଭିଡ଼ିଓ ସ୍ପଷ୍ଟ ଭାବେ ଦେଖାଯିବ ନାହିଁ। ବର୍ତ୍ତମାନ କମ୍ପ୍ରେସ୍ ଭିଡ଼ିଓରେ କ୍ଲିକ୍ କରିବା। କିଛି ସମୟ ମଧ୍ୟରେ ଏହା ସେଭ୍ ହୋଇଯିବ। ଦୁଇଥର ବ୍ୟାକ୍ ବଟନ୍ ଦବାନ୍ତୁ। କଟ୍ ଆଣ୍ଡ କମ୍ପ୍ରେସ୍ ଭିଡ଼ିଓରେ କ୍ଲିକ୍ କରିବା। ଏଠାରୁ ଭିଡ଼ିଓକୁ କଟ୍ କରିପାରିବେ। ଏବେ କମ୍ପ୍ରେସ୍ ଭିଡ଼ିଓରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କରି ଭିଡ଼ିଓକୁ ସେଭ୍ କରିପାରିବେ କିମ୍ବା ଲୋ କ୍ୱାଲିଟି ଓ କଷ୍ଟମରେ କ୍ଲିକ୍ କରି ଭିଡ଼ିଓର ସାଇଜ୍ କମ୍ କରିପାରିବେ। ବର୍ତ୍ତମାନ କମ୍ପ୍ରେସ୍ ଭିଡ଼ିଓରେ କ୍ଲିକ୍ କରିବା। କିଛି ସମୟ ମଧ୍ୟରେ ଏହା ସେଭ୍ ହୋଇଯିବ। ଦୁଇଥର ବ୍ୟାକ୍ ବଟନ୍ ଦବାନ୍ତୁ। ରୋଟେଟ୍ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଏଠାରୁ କୌଣସି ଏକ ବିକଳ୍ପ ବାଛନ୍ତୁ। କ୍ଲିକ୍ ହିୟରରେ କ୍ଲିକ୍ କରନ୍ତୁ। ଓକେ କରିଦିଅନ୍ତୁ। ଏହି ଆପ୍ ଏବେ ବନ୍ଦ ହୋଇଯିବ। ଉପରେ ଏବେ ଏହାର ନୋଟିଫିକେସନ୍ ଦେଖାଯିବ। ଫାଷ୍ଟ ଫରୱାର୍ଡ଼ରେ କ୍ଲିକ୍ କରନ୍ତୁ। ଏଠାରେ ଅନେକ ବିକଳ୍ପ ରହିଛି। ଏଠାରୁ ବି ଭିଡ଼ିଓର ସାଇଜ୍କୁ କମ୍ କରାଯାଇପାରିବ। ତିନିଥର ବ୍ୟାକ୍ ବଟନ୍ ଦବାନ୍ତୁ। କୌଣସି ଏକ ଭିଡ଼ିଓକୁ ସିଲେକ୍ଟ କରନ୍ତୁ। ଏକ୍ସଟ୍ରାକ୍ଟ MP3ରେ କ୍ଲିକ୍ କରନ୍ତୁ। ଭିଡ଼ିଓରେ ଥିବା ଅଡ଼ିଓ ଅଲଗା ହୋଇଯିବ। ଏଠାରୁ ଭିଡ଼ିଓକୁ ଡିଲିଟ୍ କରିହେବ ଏବଂ ସେୟାର କରିହେବ।